ରାଜ୍ୟରେ କମିଛି ସଂକ୍ରମଣ, ଅନଲକ୍ ବି ଆରମ୍ଭ। ଭୁବନେଶ୍ୱରରେ ସଂକ୍ରମଣ ଅଧିକ ରହୁଥିଲା, ଏବେ କମିଛି। କିନ୍ତୁ କଟକ ଓ ପୁରୀ ବଢ଼ାଇଛନ୍ତି ଚିନ୍ତା। କଟକ ମହାନଗର ଅଞ୍ଚଳରେ ସଂକ୍ରମଣ ବଢ଼ୁଥିବା ବେଳେ ପୁରୀ ଆଡ଼ୁ ଟେନସନ୍। 5% ଉପରେ ପୁରୀ ଟିପିଆର୍। ଖୋର୍ଦ୍ଧାର ପଜିଟିଭ୍ ରେଟ୍ 3.7, କିନ୍ତୁ କଟକରେ 3.9 ରହିଛି। ଜୁଲାଇ 31ରେ ଭୁବନେଶ୍ୱରରେ 354 ନୂଆ ପଜିଟିଭ୍ କେସ୍ ଚିହ୍ନଟ ହୋଇଥିଲା। ସୁସ୍ଥ ହୋଇଥିଲେ 239। ଅଗଷ୍ଟ 1ରେ 318 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଥିଲେ 237 ଜଣ। ସିଏମ୍ସିରେ ଜୁଲାଇ 31ରେ 62 ନୂଆ କେସ୍ ଥିଲା। ଅଗଷ୍ଟ 1ରେ 70 ଜଣ ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱରରେ 2498 ଆକ୍ଟିଭ୍ କେସ୍। କଟକ ସିଏମ୍ସି ଏରିଆରେ ଆକ୍ଟିଭ୍ କେସ୍ 1137। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛି 1032 ପଜିଟିଭ୍। ରାଜ୍ୟରେ ଆର୍ ଭ୍ୟାଲ୍ୟୁ ବା ଜଣେ ଅନ୍ୟକୁ ସଂକ୍ରମଣ କରିବାର କ୍ଷମତା କମ୍ ରହିଛି। ତେଣୁ ସଂକ୍ରମଣ ବ୍ୟାପିବା ସମ୍ଭାବନା କମ୍। ରାଜ୍ୟରେ କୋଭିଡ ସ୍ଥିତି ନିମ୍ନମୁଖୀ ବୋଲି କହିଛନ୍ତି ଡିଏମ୍ଇଟି।
ଆମର ନିଶ୍ଚିତ ଭାବରେ ଆର୍ ଭ୍ୟାଲୁ 1 ହେଇନାହିଁ, କାରଣ ଆମର ଡାଉନୱାର୍ଡ଼ ଟ୍ରେଣ୍ଡ ରହିଛି। ତେଣୁ ଆର୍ ଭ୍ୟାଲୁ ଯେତେବେଳେ 1 ତଳକୁ ରହିବ, ୟୁଜୁଆଲି ଡାଉନୱାର୍ଡ଼ ଟ୍ରେଣ୍ଡ ରହେ। ଯେତେବେଳେ 1 ଉପରକୁ ରହିବ, ସେତେବେଳେ ଅପୱାର୍ଡ଼ ଟ୍ରେଣ୍ଡ ରହିବ, ମାନେ ନମ୍ବର ଅଫ୍ କେସେସ୍ ବଢ଼ିବ, କାରଣ ଗୋଟିଏ ଲୋକ 1ରୁ ଅଧିକ ଲୋକକୁ ସଂକ୍ରମିତ କରିବ।
ଟ୍ୱିନ୍ ସିଟିରେ ଆଜିଠାରୁ ଖୋଲିଛି shopping mall, park. August unlock ଗାଇଡଲାଇନରେ କଟକଣା ମଧ୍ୟରେ ଖୋଲିଛି। ଏହା ପୂର୍ବରୁ ମଲ୍, ସପିଂ କମ୍ପ୍ଲେକ୍ସ ସାନିଟାଇଜ୍ କରାଯାଇଥିଲା। ନୋ ମାସ୍କ ନୋ ଏଣ୍ଟ୍ରିକୁ କଡ଼ାକଡ଼ି ଭାବେ ପାଳନ କରିଛନ୍ତି ବ୍ୟବସାୟୀ। ଟିକା ନେଇନଥିବା ବ୍ୟକ୍ତିଙ୍କୁ ମଲ୍ରେ ପ୍ରବେଶ ବାରଣ କରାଯାଇଛି। ସେହିପରି 50% ଗ୍ରାହକରେ ଖୋଲିଛି ରେଷ୍ଟୁରାଣ୍ଟ। ତେବେ ପ୍ରଥମ ଦିନରେ ସେତେ ଗହଳି ଦେଖିବାକୁ ମିଳିନଥିଲା। ଭୁବନେଶ୍ୱରରୁ ସମସ୍ତ ରୁଟ୍ରେ ଆଜିଠାରୁ ମୋ ବସ୍ ମଧ୍ୟ ଗଡ଼ିଛି।
100 ପାଖାପାଖି ଦୋକାନ ଖୋଲୁଛି ଏଠି। ଆଉ ଆମେ ଯେଉଁ ଗାଇଡ଼ଲାଇନ୍ ଆସିଛି, ବାହାରେ ଆମର ସିକ୍ୟୁରିଟି, ସାନିଟାଇଜର୍ସ ଆଉ no mask no entry, sanitizers compulsory। ଆଉ ପ୍ଲସ୍ ଦୋକାନୀ ବାଲା, ଦୋକାନୀ ଭାଇମାନଙ୍କୁ ବି ଆମେ କହିଦେଇଛୁ କି ଗାଇଡ଼ଲାଇନ୍କୁ ପୁରା ମାନିକି ଚାଲିବେ।
ଆମେ ଯେହେତୁ ଦୋକାନ ଖୋଲିଛୁ, କଷ୍ଟମର ପାଇଁ ବି ଆମେ ସବୁ ରଖିବୁ, ସାନିଟାଇଜର ହଉ, ସୋଶାଲ ଡିଷ୍ଟାନ୍ସ ହଉ, ଯାହା ଅଛି ଆମ ମଲ୍ର ବି ନିୟମ ଅଛି, ଯାହା ସିଏମ୍ସିର ବି ଯାହା ଅଛି, ଆମେ ତା ଗାଇଡ଼ଲାଇନ୍ସକୁ ନେଇକି ଆମେ ଚଳିବା।
ପୁରୀ ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଦେଖାଯାଇଛି। ଅଗଷ୍ଟ ନୂଆ ଗାଇଡଲାଇନରେ ଆଜିଠୁ ଖୋଲିଛି ପୁରୀ ବିଚ୍। ପର୍ଯ୍ୟଟକ ବେଳାଭୂମିରେ ବୁଲିବା ସହ ସମୁଦ୍ରରେ ଗାଧୋଇ ଆନନ୍ଦ ଉଠାଇଛନ୍ତି। ବିଭିନ୍ନ ଦୋକାନ ବଜାର ଖୋଲିବା ସହ ଚଳଚଞ୍ଚଳ ହୋଇଉଠିଛି ପୁରୀ ବେଳାଭୂମି। ସେହିପରି କୋଣାର୍କ ସୂର୍ଯ୍ୟ ମନ୍ଦିର ଆଜି ଖୋଲିଥିଲେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଦେଖାଯାଇନଥିଲା। Bureau report, Kalinga TV.